ନରେନ୍ଦ୍ର ମୋଦିଜୀଙ୍କୁ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବା ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବା ଲକ୍ଷ୍ୟରେ ବିଜେପିରେ ଅନ୍ୟ ଦଳର ବହୁ କର୍ମୀମାନେ ପ୍ରତ୍ୟେକ ଦିନ ସାମିଲ ହେବାରେ ଲାଗିଛନ୍ତି। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ କେହି ରୋକିପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଝାରସୁଗୁଡ଼ାରେ ବିଜେପି ପ୍ରାର୍ଥୀ ତଥା ଯୁବନେତା ଟଙ୍କଧର ତ୍ରିପାଠୀ। ଆଜି ଝାରସୁଗୁଡ଼ା ବିଟିଏମ୍ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ନୂଆ କରି ଦଳରେ ଯୋଗଦାନ କରିଥିବା ବନ୍ଧୁମାନେ ଆଗାମୀ ନିର୍ବାଚନରେ ସକ୍ରିୟତାର ସହ ଓଡ଼ିଶାରେ ଏବଂ ଝାରସୁଗୁଡ଼ାରେ ପରିବର୍ତ୍ତନ କରିବା ପାଇଁ କାର୍ଯ୍ୟ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି ବୋଲି ଶ୍ରୀ ତ୍ରିପାଠୀ କହିଥିଲେ। କୋଲାବିରା ବ୍ଲକର କୋଲାବିରା ପଞ୍ଚାୟତ ଏବଂ ରଘୁନାଥପାଲି ପଞ୍ଚାୟତର ବହୁ ବିଜେଡ଼ି କାର୍ଯ୍ୟକର୍ତ୍ତା ଆଜି ବିଜେପିରେ ସାମିଲ ହୋଇଥିଲେ। ଯୋଗ ଦେଇଥିବା ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ହେଲେ ତରଣୀ ବାଗ, ପ୍ରତାପ ପ୍ରଧାନ, ଅଞ୍ଜଳି ଲୋହା, ସଞ୍ଜୀବ ମହାନନ୍ଦ, ଅଞ୍ଜଳି ମହାନନ୍ଦ ପ୍ରମୁଖ। ମିଶ୍ରଣ ପର୍ବ ବିଟିଏମ୍ କାର୍ଯ୍ୟାଳୟଠାରେ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିଲେ ଟଙ୍କଧର ତ୍ରିପାଠୀଙ୍କ ସହ ସୁନୀଲ ପଣ୍ଡା, ରାଜେଶ ଦାସ, ପ୍ରେମସେନ ରାୟ, ଅରୁଣ ବେହେରା, ଅଶୋକ ବେହେରା, ରାଜେଶ ପ୍ରଧାନ, ସଞ୍ଜୟ ପ୍ରମୁଖ।